ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ମିକ୍ସ୍ ଭେଜ୍ କରି। ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ଏହା ପାଇଁ ମୁଁ ନେଇଛି ଆଳୁ, ଗାଜର, କ୍ୟାପ୍ସିକମ୍, ଫୁଲକୋବି, ଝୁଡ଼ଙ୍ଗ, ବିଟ୍, ସଜନା ଛୁଇଁ, ପୋଟଳ, ବାଇଗଣ। ଏସବୁ ପରିବାକୁ ମୁଁ ଭଲସେ ଧୋଇକି କାଟିକି ରଖିଦେଇଛି। ଆଉ ପନିର, ମଟର, ଚିନାବାଦାମ, କିଛି କାଜୁ, ପିଆଜ, ଟମାଟୋ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଜିରା, କସ୍ତୁରୀ ମେଥି, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଶୁଖିଲା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କରି ପାଉଡ଼ର, ତେଲ ଆଉ ପାଣି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିବା ଆଉ ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଇଗଲାଣି। ଗୋଟେ ମିନିଟ୍ ପାଇଁ ପନିରକୁ ହାଲକା ଫ୍ରାଏ କରିଦେବା। ଆଉ ଚିନାବାଦାମକୁ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିଦେବା। ସେମ୍ ପ୍ୟାନ୍ରେ କାଟିକି ରଖିଥିବା ସବୁ ପରିବାକୁ ଅଲଗା ଅଲଗା କରି ସବୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ମୁଁ ଏଠି ଫ୍ରୋଜେନ୍ ମଟର ୟୁଜ୍ କରିଛି, ସେଥିପାଇଁ ତାକୁ ତେଲରେ ଫ୍ରାଏ କରିନି। ଯଦି ଆପଣମାନେ ନର୍ମାଲ୍ ମଟର ୟୁଜ୍ କରୁଛନ୍ତି, ତାହେଲେ ତାକୁ କ୍ୟାପ୍ସିକମ୍ ସହ ହାଲକା ଫ୍ରାଏ କରିଦେବେ। ଏବେ ମୋର ସବୁ ପରିବା ଫ୍ରାଏ ହେଇସାରିଲାଣି। ମୁଁ ସେମ୍ ପ୍ୟାନ୍ରେ କିଛି ତେଲ ପକାଇଛି। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଜିରାକୁ ପକାଇକି କିଛି ସେକେଣ୍ଡ ପାଇଁ ଫ୍ରାଏ କରିଛି। ଏବେ କଟା ପିଆଜକୁ ଆଡ଼୍ କରି ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ କିଛି ପାଣି ଦେଇ ମିକ୍ସ କରିଦେବା। ପାଣି ଦେବା ଦ୍ୱାରା ଆମର ଗୁଣ୍ଡ ମସଲା ପୋଡ଼ିଯିବନି। ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବା ଆଉ ଭଲସେ ମିକ୍ସ କରି ମସଲାକୁ କଷି ହେବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ହେଇ ଆସିଲାଣି। ଏବେ କଟା ଟମାଟୋକୁ ଆଡ଼୍ କରିଦେବା ଆଉ ଲିଡ୍ କଭର୍ କରି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଟମାଟୋ ସଫ୍ଟ ହେଇଗଲାଣି। ମୁଁ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କରି ପାଉଡ଼ରକୁ ପକାଇ ଭଲସେ ମିକ୍ସ କରିଦେବି। ତାପରେ ମଟରକୁ ପକାଇଦେବି ଆଉ 2 ମିନିଟ୍ ପର୍ଯ୍ୟନ୍ତ ମଟରକୁ ସିଝିବାକୁ ଲିଡ୍ କଭର୍ କରି ଛାଡ଼ିଦେବି।
ମସଲା ଆମର ପୁରା ରେଡ଼ି ହେଇଗଲାଣି। ରଖିଥିବା ଛଣା ପରିବାକୁ ଆଉ ବାଦାମ ପନିରକୁ ପକାଇଦେବା ଆଉ ଭଲସେ ମିକ୍ସ କରିଦେବା। ମୁଁ କାଜୁକୁ ପେଷ୍ଟ କରିକି ରଖିଛି, ତାକୁ ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଏଠି କ୍ରିମ୍ ବି ୟୁଜ୍ କରିପାରିବେ। ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ଭଲସେ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ସିଝିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ପରିବାକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି, କାହିଁକିନା ଆମେ ସବୁ ପରିବାକୁ ଛାଣିଛନ୍ତି। ଏବେ ଆମର ପରିବା ସବୁ ସିଝିଗଲାଣି। ଏବେ କସ୍ତୁରୀ ମେଥି ଆଉ ଧନିଆ ପତ୍ରକୁ ପକାଇ ଭଲସେ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା, ଯେମିତି କସ୍ତୁରୀ ମେଥିର ଫ୍ଲେଭର୍ ସବୁ ପରିବା ସହିତ ମିଶିଯିବ। ଏବେ ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ କରି ଭୋଜି ଷ୍ଟାଇଲରେ। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଆକୁ ଭାତ, ରୁଟି, ପରଟା, ନାନ୍ ସହ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ଧନ୍ୟବାଦ।